ଆଉ କାହିଁକି ଫୋନ କରୁଛୁ? ମୋ ଭାଇ ଚାଲିଗଲା, ମୋ ଭାଇ ଚାଲିଗଲା।
କାହିଁକି ଆଉ ସବୁ ଫୋନ୍ କରୁଛ? ଭାଇ ଆଉ ନାହିଁ, ମୋ ଭାଇ ଆଉ ନାହିଁ, ଆଉ କେହି ଫୋନ୍ କରନି। ଏଇ ଏବେ ଏବେ ପରା ଭାଇ ଚାଲିଗଲା। ହଁ, ପିଣ୍ଟୁ ଭାଇ ଆମ ସମସ୍ତଙ୍କୁ ପରଖରି ଅଫେରା ରାଇଜର ରାଜକୁମାର ପାଲଟିଗଲା। ଏବେ ଆଉ ପିଣ୍ଟୁ ଭାଇ ନାହିଁ, ପିଣ୍ଟୁ ଭାଇ ପରପାରିରେ। ଏତିକି କହି କାନ୍ଦି ପକାଉଛନ୍ତି ଜଣେ ଅଭିନେତା। ହଁ ଦର୍ଶକ ବନ୍ଧୁ, ପିଣ୍ଟୁଙ୍କ ସହ ତାଙ୍କର ସମ୍ପର୍କ ଅତୀବ ଘନିଷ୍ଠ। ଆଉ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଖବର ଆମେ ଶୁଣିଲୁ, ସେତେବେଳେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ବି ଯୋଗାଯୋଗ କରିଥିଲୁ। ଆଉ ଯୋଗାଯୋଗ ପରେ ଅଭିନେତା ବିକାଶ ଏମିତି କିଛି କଥା କହିଥିଲେ, ଯାହାକୁ ଶୁଣିଲେ ଆପଣଙ୍କ ଛାତି ଫାଟିଯିବ। ଶୁଣି ନିଅନ୍ତୁ ଫୋନ୍ରେ କ'ଣ କହିଥିଲେ ଅଭିନେତା ଜଣକ।
ଆଉ କାହିଁକି ଫୋନ କରୁଛୁ? ମୋ ଭାଇ ଚାଲିଗଲା, ମୋ ଭାଇ ଚାଲିଗଲା। 10-15 ମିନିଟ୍ ହବ ସେ ଭେଣ୍ଟିଲେଟରରେ ଥିଲେ, ଏବେ 15।
ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଅହରହ ଚେଷ୍ଟା, 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ସତ୍ତ୍ୱେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପରିଚିତ ଏବଂ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦ ନାଁ ହିଁ ଯଥେଷ୍ଟ। କେତେବେଳେ କମେଡି ତ କେତେବେଳେ ରାଗ, କେତେବେଳେ ହାସ୍ୟ ଅଭିନେତା ତ କେତେବେଳେ ନାୟକ, ଆଉ କେତେବେଳେ ଖଳନାୟକ। ସବୁ ଚରିତ୍ରକୁ ନିଖୁଣ ଭାବରେ ଲିଭାଉଥିଲେ ପିଣ୍ଟୁ ନନ୍ଦ। କିନ୍ତୁ ବୁଧବାର ବିଳମ୍ବିତ ରାତି ପ୍ରାୟ 11ଟା 25 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁହାଯାଉଛି, ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ବୟସ ହୋଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱରରୁ ଦିଲ୍ଲୀ ଆଉ ଦିଲ୍ଲୀରୁ ହାଇଦ୍ରାବାଦ, ଜୀବନ ବଞ୍ଚାଇବା ପାଇଁ ଯେଉଁ ସଂଘର୍ଷ କରୁଥିଲେ ପିଣ୍ଟୁ ନନ୍ଦ, ସେ ସଂଘର୍ଷରେ ହାରିଗଲେ ପିଣ୍ଟୁ ନନ୍ଦ। ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସମସ୍ତଙ୍କର ଆଶା ଥିଲା ଯେ ପିଣ୍ଟୁ ପୁଣି ଭଲ ହୋଇଯିବେ, ପୁଣି ମୁହଁରେ ପାଉଡର ମାରି ଅଭିନୟ ଦୁନିଆକୁ ଫେରିବେ, ମଜା ମଜା କଥା କହିବେ, ପୁଣି ଥରେ ତାଙ୍କ କଳାର ଯାଦୁ ସାରା ଦର୍ଶକ ଦେଖିବ। କିନ୍ତୁ ଆଜି ସବୁ ମିଛ ପ୍ରମାଣିତ ହୋଇଗଲା। ପିଣ୍ଟୁ ନନ୍ଦଙ୍କ ଅକାଳ ବିୟୋଗରେ ଗଭୀର ଭାବରେ ଭାଙ୍ଗି ପଡ଼ିଥିବା ଅଲିଉଡ ପୁନର୍ବାର ପୁଣି ଜଣେ ଭଲ କଳାକାରକୁ ହରାଇ ଆଜି ଆଉ ଥରେ ଭାଙ୍ଗି ପଡ଼ିଛି। ଆଉ ଖବର ଶୁଣି ସାରିବା ପରେ ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ସହ କଳାକାରମାନେ। ଭୁବନେଶ୍ୱରରୁ ଶ୍ରୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।